26 ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଓ କ୍ୟାମ୍ପକୁ ପୁରା ଆମ୍ବୁଶ ବିଛାଇଥିଲେ ସୁରକ୍ଷାକର୍ମୀ ଏବଂ ଯବାନଙ୍କ ଗୁଳିରେ 26 ମାଓବାଦୀ ନିପାତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନକାଉଣ୍ଟରରେ ଟପ୍ ମାଓ ନେତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଡିଆର୍ଜି ଯବାନଙ୍କ ଅପରେସନ ବେଳେ ଏହି ବଡ଼ ସଫଳତା ମିଳିଛି। ଅପରେସନରେ ମାଓବାଦୀ ଗୁଳିରେ ଜଣେ ଯବାନ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି।
रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज रिकवर की जा रही है।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରସାଦ, ଏକ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଡିଆର୍ଜି ଯବାନଙ୍କ ଏତେ ବଡ଼ ସଫଳତା, ଯେଉଁଠି 26 ମାଓବାଦୀ ନିହତ ହୋଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ଯେଭଳି ଭାବରେ 26ରୁ ଅଧିକା ମାଓବାଦୀ ଏବେ ନିହତ ହେଲେଣି ପୋଲିସ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ, ଯାହାକି ଡିଆରଜି ଯବାନ, ଏସଟିଏଫ, ତା ସହିତ ସିଆରପିଏଫ ର କୋବ୍ରା ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ଏକ ବଡ଼ ଧରଣର ମାଓ କ୍ୟାମ୍ପ ଥିବା ସୂଚନା ପାଇଥିଲେ, ତାକୁ ଆଧାର କରିକି ଜଙ୍ଗଲ ମଧ୍ୟକୁ ପୁରା ଘେରି ଯାଇଥିଲେ, ପୁରା ଜଙ୍ଗଲକୁ ଆମ୍ବୁଶ ବିଛେଇ ଯାଇଥିଲେ, ଯାହାଦ୍ୱାରା କି ମାଓବାଦୀ ଖସିବା ବଡ କଷ୍ଟକର ହେଇଥିଲା। ଶତାଧିକ ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ। ତାକୁ ନେଇକି ସୁରକ୍ଷାକର୍ମୀର ଗୁଇନ୍ଦା ସୂଚନା ଆଧାରରେ ସେ ଅଞ୍ଚଳକୁ ପୁରା ଜଙ୍ଗଲକୁ ଘେରି ଯାଇଥିଲେ, ଅବୁଝମାଡ଼ ଜଙ୍ଗଲକୁ, ଯାହାଦ୍ୱାରା କି ମାଓବାଦୀ ଖସି ପାରିନଥିଲେ। ଏବଂ ସୁରକ୍ଷାକର୍ମୀର ଏନକାଉଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 26ରୁ ଅଧିକା ମାଓବାଦୀ ନିହତ ହୋଇଛନ୍ତି, ଆହୁରି ଅଧିକା ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରାଯାଉଛି। ସର୍ଚ୍ଚ ଅପରେସନ ପରେ ତାର ସ୍ପଷ୍ଟ ସୂଚନା ଆସିବ। ଆଉ ଘଟଣାସ୍ଥଳରୁ ଅଟୋମେଟିକ ରାଇଫଲ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି। ତେବେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି, ବିପଦମୁକ୍ତ ଅଛନ୍ତି ବୋଲି ଯାହା ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ସୂଚନା ଦେଇଛନ୍ତି। ଆଉ ନିହାତି ଭାବରେ ଏହି ଘଟଣା ପରେ ଅଧିକ ଫୋର୍ସ ମୁତୟନ କରାଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି ସେଥିପାଇଁ ଅପରେସନ ଜୋରଦାର କରାଯାଇଛି। ଦନ୍ତେବାଡା, ନାରାୟଣପୁର, ବିଜାପୁର ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳ ପୁରା ସିଲ୍ କରିଦିଆଯାଇଛି। ସିଆରପିଏଫ, ଏସଟିଏଫ, ଡିଆରଜି ଯବାନଙ୍କୁ ମୁତୟନ କରାଯାଇଛି, ଯେଭଳି ମାଓବାଦୀ ଖସି
ପ୍ରସାଦ, 26ର ସଂଖ୍ୟା ଏବେ 30କୁ ପହଞ୍ଚିଲାଣି, ଅର୍ଥାତ୍ 30 ମାଓବାଦୀ ସଫା ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେତେ ମାଓବାଦୀ ସେଇଠି ରହିଥିବା ଗୁଇନ୍ଦା ସୂତ୍ରରୁ ଖବର ସାମ୍ନାକୁ ଆସିଥିଲା, ତାପରେ ପରେ ଏଠି ଯବାନଙ୍କର ଅପରେସନ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯାଆନ୍ତି ଆପଣ ଜାଣିଥିବେ ଦେଶର ସବୁଠୁ ବଡ ଅପରେସନ କରାଯାଇଥିଲା କରେଗୁଟ୍ଟା ଜଙ୍ଗଲ, ଯାହାକି ତେଲେଙ୍ଗାନା ଆଉ ଛତିଶଗଡ଼ ଯୋଉ ବିଜାପୁର ଜଙ୍ଗଲରେ କରାଯାଇଥିଲା। କରେଗୁଟ୍ଟା ଜଙ୍ଗଲରେ 1500 ଅଧିକ ମାଓବାଦୀ ଲୁଚି ରହିଥିଲେ, ଯାହାକି 10,000 ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଥିଲା। ସିଆରପିଏଫ, ଏସଟିଏଫ, ଡିଆରଜି ଆଉ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ଆଉ ସେଇ ଅପରେସନରେ ମଧ୍ୟ ଯାହାକି 31 ମାଓବାଦୀ ମୃତ୍ୟୁବରଣ କରିଥିଲେ, ଟପ୍ କ୍ୟାଡର ମାଓବାଦୀ ଅନେକ ମୃତ୍ୟୁବରଣ କରିଥିଲେ ସେଇ ଅପରେସନରେ। ଆଉ ଅନେକ ମାଓବାଦୀ ସେ ଅଞ୍ଚଳ ଛତ୍ରଭଙ୍ଗ ଦେଇଥିଲେ ଏବଂ ଲୁଚି ଆସି ଏହି ଅବୁଝମାଡ଼ ଜଙ୍ଗଲରେ ଆଶ୍ରୟ ନେଇଥିବା ଯାହା ଅନୁମାନ କରାଯାଉଛି। ଏଇ ଯୋଉ ଏନକାଉଣ୍ଟରରେ ଜଣେ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି। ଯେହେତୁ ବର୍ତ୍ତମାନ ଘଞ୍ଚ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ମୃତଦେହ ପଡି ରହିଛି, ତାକୁ ରିକଭରି କଲା ପରେ, ଯାହାକି ସେଠୁ ଉଦ୍ଧାର କଲା ପରେ ତାର ପରିଚୟ ଜଣା ପଡିବ। ବର୍ତ୍ତମାନ ଯାହାକି କହିବା ବଡ କ୍ୟାଡର ମାଓବାଦୀ ଅନେକ ମୃତ୍ୟୁବରଣ କରିଛନ୍ତି ଏହି ଏନକାଉଣ୍ଟରରେ। ଆଉ ଆହୁରି ଅଧିକା ମାଓବାଦୀ, ଶତାଧିକ ମାଓବାଦୀ ଏଠି ଲୁଚି ରହିଥିଲେ, ଯାହାକି ବଡ ଯୋଜନା କରୁଥିଲେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ ଧରଣର ଟାର୍ଗେଟ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଛି ସୁରକ୍ଷାକର୍ମୀ, ପ୍ରବୀଣ।
ପ୍ରସାଦ, ମାଓବାଦୀଙ୍କୁ ଏହା ସହିତ ନକ୍ସଲ ବାହିନୀକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ, ଯେଉଁ ଜାଗାରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଏବଂ ଏଠି ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅଛି, ଖୁବ୍ ଶୀଘ୍ର କେମିତି ବିଭିନ୍ନ ଅଞ୍ଚଳରେ ଯେଉଁ ଜାଗାରେ ମାଓ ଅପରେସନ ଚାଲୁଛି ଏବଂ ସେହି ଅଞ୍ଚଳମାନଙ୍କରୁ ମାଓବାଦୀଙ୍କୁ ପୁରା ସଫା କରିବା ପାଇଁ ଗୋଟେ ବଡ଼ ଅଭିଯାନ ଚାଲିଛି, ଏହି ଅଭିଯାନକୁ ଗୋଟେ ବଡ଼ ସଫଳତା କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଥିବେ ପୂର୍ବ ଯୋଉ ଅପରେସନ ଆପଣଙ୍କୁ ଯାହା କହୁଥିଲି, ପୂର୍ବ ସୂଚନା ଅନୁସାରେ କରେଗୁଟ୍ଟା ଜଙ୍ଗଲ ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ସେଠି ଯୋଉଭଳି ଭାବରେ ଟପ୍ କ୍ୟାଡର ମାଓବାଦୀ ହିଡମା ରହିଥିଲା, ଦାମୋଦର ରହିଥିଲା, ଦେବା ରହିଥିଲା, ଏମାନେ ହଉଛନ୍ତି ସେଣ୍ଟ୍ରାଲ କ୍ୟାଡର ମାଓବାଦୀ। ସେମାନେ ଲୁଚି ରହିଥିଲେ କରେଗୁଟ୍ଟା ଜଙ୍ଗଲରେ, ଯାହା ସହିତ ସେଇ ଟପ୍ କ୍ୟାଡର ମାଓବାଦୀ ସମେତ 1500 ଅଧିକା ମାଓବାଦୀ ସେଠି ରହିଥିଲେ। ପୁରା ପାଖାପାଖି 22 ଦିନ ଅପରେସନ କରାଯାଇଥିଲା, ଯାହାଦ୍ୱାରା କି 31 ହାର୍ଡକୋର ମାଓବାଦୀ ନିହତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ସେଇ ଅଞ୍ଚଳରୁ ଖସିବାକୁ ସକ୍ଷମ ହୋଇଥିଲେ, ବର୍ତ୍ତମାନ ସେମାନେ ଅବୁଝମାଡ଼ ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ 26 ମାଓବାଦୀ ଏନକାଉଣ୍ଟର ହେଇଛନ୍ତି। ତାର ଅଧିକା ଆହୁରି ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରାଯାଉଛି। ଏଠୁ ଅନୁମାନ କରିପାରୁଥିବେ କିଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ନିର୍ଦ୍ଦେଶ ଅନୁସାରେ ସେଇ ଅଞ୍ଚଳରେ ପୁରା ମାଓମୁକ୍ତ କରିବା ପାଇଁ, ଛତିଶଗଡ଼କୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବା ପାଇଁ ଯାହାକି ବର୍ତ୍ତମାନ ଏସଟିଏଫ, ଡିଆରଜି, ସିଆରପିଏଫ, ଡିବିଏଫ ଯବାନ ମିଳିତ ଭାବରେ, ଡିଆରଜି ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ
ବିଲକୁଲ ପ୍ରସାଦ, ଏବଂ ଆଉ ବେଶୀ ଦିନ ନୁହେଁ ଯେତେବେଳେ ମାଓଗଡ଼ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ଏଭଳି ଅପରେସନ ଜାରି ରହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏହି ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।